ମାସ ହେବ ମାହାଙ୍ଗାରେ ବ୍ଲକ ସମସ୍ତ ମଜୁରୀ ପ୍ରାପ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ। ଆମର ଦାବି, ଆମର ଦାବି।
ପାଞ୍ଚ ଦଫା ଦାବି ନେଇ ମାହାଙ୍ଗା ଜନପ୍ରତିନିଧିମାନେ ବ୍ଲକ ପରିସରରେ ଧାରଣାରେ ବସିଥିଲା ବେଳେ ଦେଖିବାକୁ ମିଳିଥିଲା ରାଜନୈତିକ ହାଇଡ୍ରାମା।
ଯଦି ଗ୍ରହଣ ନ କରିବେ, ତାହେଲେ ଆପଣମାନଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ବିଜୁ ଜନତା ଦଳ ଆର ତୀବ୍ର ବିରୋଧ କରିବ ସମଗ୍ର ଓଡ଼ିଶାରେ।
ବିଧାୟକଙ୍କ ସମର୍ଥକ ଜନପ୍ରତିନିଧିଙ୍କ ଧାରଣାସ୍ଥଳୀ ଆଗରେ ଚେୟାର ପକାଇ ବସି ରହିଥିଲେ, ଉତ୍ପାତ କରିଥିଲେ। ଧାରଣାରେ ବସିଥିବା ଜନପ୍ରତିନିଧିଙ୍କୁ ଗାଳିଗୁଲଜ କରିବା ସହିତ ଚେୟାର ଫୋପାଡ଼ି ରଚିଥିଲେ ଉତ୍ପାତ। ଏପରିକି ଉଭୟ ଗୋଷ୍ଠୀ ହାତାହାତି ହୋଇ ବ୍ଲକ ପରିସର ପାଲଟିଥିଲା ରଣକ୍ଷେତ୍ର। ପୋଲିସ ପକ୍ଷରୁ ଲାଠି ପରିଚାଳନା କରାଯାଇଥିଲା ବେଳେ ବିଧାୟକ ସମର୍ଥକଙ୍କ ଆକ୍ରମଣରେ ମୁଣ୍ଡ ଫାଟି ଆହତ ହୋଇଥିଲେ ଏସ୍ଡିପିଓ।
ଆମର ସେମିତି କିଛି ଉଦ୍ଦେଶ୍ୟମୂଳକ ନଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ। ଏଇଥିପାଇଁ ଆମେ ହେଉଛୁ ଲୋକପ୍ରତିନିଧି। ଯେତେବେଳେ ଆମେ ଭୋଟ ପାଇଁ ବି ପଞ୍ଚାୟତରେ ବୁଲିଥିଲୁ, ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ତାଙ୍କ ଦୁଃଖରେ ସୁଖରେ ରହିବୁ। ଯେତେବେଳେ ବି ଆମେ ତାଙ୍କୁ କାମ ଦେଇଛୁ, ତାଙ୍କର ବିଲ୍ ହେବା ଦାୟିତ୍ୱ କାହାର? ଲୋକପ୍ରତିନିଧି। ଆମେମାନେ କହିବୁ ଆସିକି ଅଫିସରେ। ଆମେ ବାର ବାର ଯାଇକି କଟକରେ ବି ଆମର ଜିଲ୍ଲା ପରିଷଦ ମିଟିଂରେ ଆମେ ଉଠେଇଛୁ, ସିଏ ଆମକୁ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଆସି ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ କହିବାର ବି ଗୋଟେ ସୀମା ଥାଏ। ସବୁବେଳେ ମିଛ ଚାଲିଲା। ତାପରେ ଆମେ କଥା ହେଲୁ, ଆମେ ଧାରଣାରେ ବସିବୁ।
ପରେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି ପହଞ୍ଚିବାରୁ ରଣକ୍ଷେତ୍ର ଶାନ୍ତ ପଡ଼ିଥିଲା। ଜନପ୍ରତିନିଧିଙ୍କ କହିବା ମୁତାବକ, ଆମେ ଶାନ୍ତିରେ ଧାରଣାରେ ବସିଥିଲା ବେଳେ ବିଧାୟକ ସମର୍ଥକଙ୍କୁ ଲଗାଇ ଆମ ଧାରଣାକୁ ଭଣ୍ଡୁର କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଛନ୍ତି।
ଧାରଣାସ୍ଥଳରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ମୁଖ୍ୟ ଉନ୍ନୟନ ଅଧିକାରୀ ମାନେ ପିଡି କଟକଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ, ସେହି ସମସ୍ୟା ଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନିଆଯାଇ ତାହାର ସମାଧାନ ଆସନ୍ତା 10 ଦିନ ଭିତରେ କରାଯିବ।
ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଗୋଟିଏ ପ୍ରତିନିଧି ମଣ୍ଡଳୀ ଏବଂ ଆଜି ଏ ସମ୍ପର୍କରେ ମାହାଙ୍ଗାରେ ବ୍ଲକ ପଞ୍ଚାୟତ ସମିତିରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ଗୁଣ୍ଡାରାଜ ଦ୍ୱାରା କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଇଛି, ସେ ସମ୍ପର୍କରେ ଏଠି ଉପସ୍ଥିତ କଟକ ଜିଲ୍ଲାର ଆମର PD DRDA ଏବଂ ମାହାଙ୍ଗା BDO ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ PD DRDA ଆମକୁ ନିବେଦନ କରିଛନ୍ତି, ମାହାଙ୍ଗା ପଞ୍ଚାୟତ ସମିତିର ଯାହା ଯାହା ଦାବି ସେ ସମ୍ପର୍କରେ 10 ଦିନ ଭାବରେ ଲିଖିତ ଭାବରେ ସେ ଦେଇଛନ୍ତି ଯେ 10 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ। ଏବଂ ଆଜି ସେ ଲିଖିତ ଭାବରେ ଆମର ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆମେ ପଞ୍ଚାୟତ ସମିତିର ଯେଉଁ ଆନ୍ଦୋଳନକାରୀ ବସିଥିଲେ ଅଧ୍ୟକ୍ଷଙ୍କ ନେତୃତ୍ୱରେ, ସେ ଚିଠିଟି ଆମେ ପ୍ରଦାନ କରିଛୁ ଏବଂ ଅନୁରୋଧ କରିଛୁ, ଯେହେତୁ PD 10 ଦିନ ପାଇଁ ସମୟ ନେଇଛନ୍ତି, ଏ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ଏବଂ 10 ଦିନ ପରେ ଯାହା ଯାହା ଦାବି କରାଯାଇଛି ସେ ସମ୍ପର୍କରେ, ଦାବି ସମ୍ପର୍କରେ ସମୀକ୍ଷା କରାଯିବ। ଏବଂ ମୁଁ ଆଶା କରୁଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି।
ଏ ଘଟଣା ପରେ ବିଧାୟକଙ୍କର ଏକ ପ୍ରତିନିଧି ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା।
ଗଣ୍ଡଗୋଳ କିଛି ହେଇନି, ଗଣ୍ଡଗୋଳର କିଛି ହେଇନି, ଗଣ୍ଡଗୋଳ କିଛି ହେଇନି। ଗଣ୍ଡଗୋଳ କଣ ହେଲା? ଗଣ୍ଡଗୋଳ କିଛି ହେଇନି। ଆପଣମାନେ ତାକୁ ଗଣ୍ଡଗୋଳ କଣ ହେଲା ଆପଣ ତାକୁ ସମୀକ୍ଷା କରିବେ। ଗଣ୍ଡଗୋଳ କଣ ନାଇଁ, ମୁଁ ସେ ବାବଦରେ ମୁଁ ଜାଣିନି। ଏସଡିପିଓଙ୍କ ମୁଣ୍ଡ ଫାଟିଛି ବୋଲି ମୁଁ ଜାଣିନି ନା। ଗଣ୍ଡଗୋଳ ଯୋଉ ଆପଣ ଯୋଉ ଇଏ କରୁଛନ୍ତି, ସେମିତି ଯେତେବେଳେ ଗୋଟେ ସମବେତ ହୁଅନ୍ତି, ଦୁଇ ପକ୍ଷ ଲୋକ ସମବେତ ହୁଅନ୍ତି, କୋଉଠି ଗୋଟେ ବଚସା ହୁଏ, ସାଧାରଣ ବଚସା ହେଇଛି କିଛି।
ବ୍ଲକ ପରିସରରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ବିଧାୟକଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ସାଧାରଣ ଭାବରେ ବଚସା ହୋଇଛି ବୋଲି କହି ଏହାକୁ ଏଡ଼ାଇ ଦେଇଥିଲେ।